ଭାଲିଆପାଟଠାରୁ କାଶୀପୁର ଦାଣ୍ଡିନାଳ ରାସ୍ତାର ମହାଦୁର୍ନୀତି କରିବା ପାଇଁ ଜେଇ ସାମ୍ବାଦିକଙ୍କ ପାଖକୁ ପଠାଇଥିବା 1000 ଟଙ୍କାର ଅଡ଼ିଓ କ୍ଲିପ୍। ଢେଙ୍କାନାଳ ଜିଲ୍ଲା ଗନ୍ଦିଆ ବ୍ଲକ କାଶୀପୁର ପଞ୍ଚାୟତର ଭାଲିଆଘାଟ ଦାଣ୍ଡିନାଳ ରାସ୍ତାଟି ମନରେଗା ଯୋଜନାରେ ହୋଇଥିଲା ବେଳେ ଲେବର ନ ଲଗାଇ ମେସିନ୍ ଦ୍ୱାରା କାମ କରାଯାଇଥିବା ବେଳେ ଜିଆର୍ଏସ୍ ମାଷ୍ଟର ରୋଲ୍ ବାହାର କଲେ କିପରି, ଏକଥା ଆମ ପ୍ରତିନିଧି ଜେଇ ନୀଳମଣି ମହାପାତ୍ରଙ୍କୁ ପଚାରିବାରୁ ଜେଇ ନୀଳମଣି ମହାପାତ୍ର ପରୋକ୍ଷରେ କହିଛନ୍ତି ଯେ ଆପଣ 1000 ଟଙ୍କା ରଖନ୍ତୁ ଏବଂ ଆମକୁ କାଶୀପୁର ପଞ୍ଚାୟତର କାମ ଉପରେ ସାହାଯ୍ୟ କରନ୍ତୁ, କାହିଁକିନା ଏଠାରେ 50ରୁ 60 ହଜାର ଟଙ୍କାର କାମ କରି 1,75,122 ଟଙ୍କାର ଲେବର ପେମେଣ୍ଟ କରାଯାଇଛି। ଏତିକିରେ ପେଟ ପୁରିଲା ନାହିଁ ଯେ 70ରୁ 80 ହଜାର ଟଙ୍କାର ମୋରମ ପକାଇ ସମ୍ପୂର୍ଣ୍ଣ 5 ଲକ୍ଷ ଟଙ୍କାର ବିଲ୍ କରିବାର ଯୋଜନା କରାଯାଇଛି। ଏଠାରେ ପ୍ରଶ୍ନ ଉଠୁଛି, ଜେଇ ନୀଳମଣି ମହାପାତ୍ରଙ୍କୁ 5 ଲକ୍ଷ ଟଙ୍କାର କାମକୁ 1,40,000 ଟଙ୍କାରେ କାମ କରି ଆଉ ଅବଶିଷ୍ଟ ଟଙ୍କାକୁ ଆତ୍ମସାତ କରିବା ପାଇଁ ଖୋଦ୍ ଜେଇ ନୀଳମଣି ମହାପାତ୍ର ବାବୁ ଚେଷ୍ଟା କରିଥିଲେ। ସେଥିପାଇଁ ଆମ ପ୍ରତିନିଧିଙ୍କ ପାଖକୁ 1000 ଟଙ୍କା ପଠାଇଥିଲେ। ସେ ଦେଇଥିବା ଲାଞ୍ଚକୁ ଆମ ପ୍ରତିନିଧି ନ ରଖିବାରୁ ପରୋକ୍ଷରେ ତାଙ୍କ ପୋଷା ଗୁଣ୍ଡାଙ୍କ ସାହାଯ୍ୟରେ ଆମ ପ୍ରତିନିଧିକୁ ଜୀବନରୁ ମାରିଦେବାକୁ ଧମକ ଦେଇଛନ୍ତି। ଏବେ ଦେଖିବାକୁ ବାକି ରହିଲା ଏହାର ଉପରିସ୍ଥ ଅଧିକାରୀ କି ପ୍ରକାର ପଦକ୍ଷେପ ନେଉଛନ୍ତି। ଢେଙ୍କାନାଳ ଗନ୍ଦିଆରୁ ଅକ୍ଷୟ କୁମାର ପାତ୍ରଙ୍କ ରିପୋର୍ଟ, ଓଡ଼ିଆ ଟ୍ରେଣ୍ଡ ନ୍ୟୁଜ୍।